ହାଇ, ଗୁଡ୍ ମର୍ଣ୍ଣିଂ, ରାଧେ ରାଧେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ନିହାତି ଦେବେ। ତ ଆଜିର ବାର ହେଉଛି ଶନିବାର। ଆଉ ଯେମିତିକି ଆପଣମାନଙ୍କୁ କହିଥିଲି ପୂର୍ବ ବ୍ଲଗ୍ରେ, ରଶ୍ମିତା ବୋଲବମ୍ ପାଣି ପାଇଁ ଯିବ। ତ ସେ ବି ସକାଳୁ ପଳେଇଲାଣି ଅଲରେଡ଼ି, କାହିଁକିନା ସେ ତାଙ୍କ ଘରଠୁ, ମାନେ ତାଙ୍କ ଗାଁଠୁ 40-50 ଜଣ ପିଲା ସାଙ୍ଗ ହେଇକି ଯାଉଛନ୍ତି। ତ ସମସ୍ତେ ସେ ତାଙ୍କ ସହିତ ମିଶିକି ପଳେଇବ। ଆଉ ତ ଯେହେତୁ ଆମର ଏ ବର୍ଷ ଯିବାର ନାହିଁ, ଭାଇନା ଆଉ ମୁଁ ଯିବାର ନାହିଁ, ଆଉ ତ ଗଲୁନୁ। ସେ ତାକୁ ତାର ଛୁଆମାନଙ୍କୁ ଟିକେ ସକାଳୁ ମୁଁ ଆସିକି ରୁମ୍ରେ ଚା କବାଟ ଦେଇକି ରଖିଲି। ତାପରେ ସେ ତାର ଗଲା। ତ ସେ ଯିବା ବେଳର ଭିଡ଼ିଓ ବି ମୁଁ ଆପଣମାନଙ୍କ ପାଇଁ ବନେଇ ପାରିଲିନି, କାହିଁକିନା ପିଲାମାନଙ୍କୁ ଫୋନ୍ ଦେଇକି ଡାଇଭର୍ଟ କରିବାର ଥିଲା। ତ ସେଥିପାଇଁକା ମୋ ଫୋନ୍ଟା ସାକୁନୁ ହାତରେ ଥିଲା, ଆଉ ସେଥିପାଇଁକା ଭିଡ଼ିଓ ବନେଇ ପାରିଲିନି ସେ ଗଲା ଟାଇମ୍ର ହେଲା। ତ ଚାଲନ୍ତୁ, ଘରେ ବି ଟିକେ ଢେର ସାରା କାମ ପଡ଼ିଛି। ସେ ଥିଲେ ସକାଳୁ ଟିକେ ମିଶି ମାସିକି ଯାହା କରିଦେଉଥିଲୁ। ବାକି ଆଜିର କାମ, କାଲିର କାମ, ପରଦିନର କାମ, ପୁରା 3 ଦିନ ଯାକ ମୋତେ ଏକା ହିଁ କରିବା ପାଇଁ ପଡ଼ିବ। ସେ ଭିତରେ ପୁଣି ପିଲାମାନେ ହେଲା। ତ ଦେଖାଯାଉ କେମିତି କ'ଣ ମ୍ୟାନେଜ୍ କରିପାରୁଛି ନା କରିପାରୁନି। ବାକି ଆଉ କ'ଣ କହିବି, କାଲି ମଟର ସୁପ୍ ସନ୍ଧ୍ୟାବେଳେ ବନା ହେଇଥିଲା, ଖଟା ପାଣି ସେଥିରେ ବି ପଡ଼ିଥିଲା, ଟିକେ ଖାଇ ଦେଇଛି। ଆଉ ବିଶ୍ୱାସ କରିବି, ପେଟ ଦରଜ, ମାନେ ସାଂଘାତିକ ଦରଜ ପେଟ, ତଳ ପେଟ ହଲି ପାରୁନି କି ଚଲି ପାରୁନି। ହଉ, ଦେଖାଯିବ। ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ମୋ ପାଇଁ ନିହାତି ଦେବେ। ଚାଲନ୍ତୁ, ଆଜିର ଘର କାମ ସହିତ ପିଲାମାନଙ୍କୁ ମ୍ୟାନେଜ୍ କରିବା, କେମିତି କ'ଣ ଦିନଟି କଟିବ, ନିହାତି ଆପଣମାନଙ୍କୁ ସେୟାର କରିବି। ଧନ୍ୟବାଦ। ତ ମାମା କୁହାଯାଇଛି? ବୋଲବମ୍। ଆଉ ତୁ କାନ୍ଦିଲୁନୁ କାହିଁକି?
ବୋଉ ଅଛି।
ଆଁ?
ବୋଉ ଅଛି।
ବୋଉ ଥିଲେ ତୁ କାନ୍ଦିବୁନୁ? ତତେ କ'ଣ ବୋଉ କୋଳ ଭଲ ଲାଗେ? ସେଇଥିପାଇଁ ମାମା ଗଲା ବେଳେ ତୁ କାନ୍ଦିବୁନୁ? ମୁଁ କହିଲି ଧନ, କବାଟ ଫିଟେଇଲି ତା ମାମା ଗଲା ପରେ। ମୁଁ କହିଲି, ଧନ, ତୋ ମାମା ବମ୍ ବମ୍ ପାଣି ପାଇଁ ପଳେଇଲା। କହିଲା, କାଁ ସାଙ୍ଗରେ? ମୁଁ କହିଲି, ଛୁକାନ୍ତ ମାମୁଁ ସାଙ୍ଗରେ। ମୁଁ କହିଲି, ତୁ କାନ୍ଦିବୁନୁ ନା? ବୋଉ ବୋଲା ଅଛି, କାନ୍ଦିବି କାହିଁକି? ଏମିତି କଥା। ତୁ ମୋତେ କେତେ ଭଲ ପାଉ? 2 ଘଣ୍ଟା ମୋତେ ଭଲ ପାଏ। ତୁମ ଯିବ ନା? ନା, ତୋ ମୁହଁ ସୁନ୍ଦର ନା ମୋ ମୁହଁ?
ବୋଉ।
ଆଁ? ନା ଲୋ, ମୋ ପିଲା ମୁହଁ ସୁନ୍ଦର ଲୋ। ହଉ ଚାଲ, ଆମ ଘର କାମ କରେ, ତୁ ଯା, ବାପାଙ୍କ ବାଦ ଘଷି ଦେ, ବାବା ଭାଇ ଘଷି, ମୁଁ କାମ ସାରିକି ଆସିକି ଚୁଡ଼ା ଖୁଆଇଦେବି। ଯା ଯା, ଯିବି ସିଆଡ଼େ, ଦୋକାନ ପାଖ ଓଳା ହେଇନି, କିଛି ହେଇନି, ଘର ଦ୍ୱାର ଲୋକ ଆସିବେ, ନେବେ ନା। ଉଠ। ନାଇଁ ନା, ଚୁଡ଼ା ଖାଇବୁନି ନା ନିମଡ଼ା ଖାଇବୁ ନା ତୁ? କାଲି ଦିନ ଯାକ ଖାଲି ବାହାର ଜିନିଷ, ବରା, ଆଳୁଚପ, ଗୁପଚୁପ, ଆଇସ୍କ୍ରିମ୍, ସେ ଥଣ୍ଡା। ଆଉ ଆଜି କିଛି ହେଇପାରିବନି ବାହାର ଜିନିଷ। ଚାଲ, ଚୁପକିନା ଚୁଡ଼ା ଖାଇବୁ। ଏଇ ଉଠେ।
ମୋ ମାମାର ଏବେ ଘର ଦ୍ୱାର ଓଳାଓଳି କାର୍ଯ୍ୟକ୍ରମ ଚାଲିଛି। ତ ମାମା, ଆଉ କ'ଣ କାମ ଅଛି କୁହ, ମୁଁ କରିଦେବି। ହଁ, ଟିକେ ଖାଲି ଖରା ପଡ଼ିଯାଉ, ଉପରେ ଟିକେ ଖାଲି ଶୁଖିଯାଉ, ବର୍ଷା ହେଇଛି ନା।
ତମେ ସବୁ କ'ଣ ଖାଇବ କି?
ଆମେ କିଛି ଖାଇବୁନି। ଆରେ ଦ୍ୱିପହରକୁ ପନିର ବନେଇବନି, ଖାଇବୁ।
ଏଇନା ସକାଳୁ ମୁଁ ତାଙ୍କ ପାଇଁ ଟିକେ ଘୁଗୁନି ନେଇ ଆସି ଦି ଭାଇକି ଚୁଡ଼ା ଖୁଆଇଦେବି। ତୁ ଟିକେ ଚୁଡ଼ା ଖାଇଦେ।
ଆଉ କ'ଣ କାମ ଅଛି?
ନାଇଁ, ଆଉ କିଛି କାମ ନାହିଁ। ଆଉ ବାକି ଯାହା ଠାକୁର ପୂଜା ହେରିକା ଅଛି, ସେଟା କରିବି ଧୀରେ ଧୀରେ ଗୋଟେ ଗୋଟେ।
ହଁ ମ।
ହେବିନି, ଧୀରେ ଧୀରେ କରିବି। ଘର ଦ୍ୱାର ସବୁ ବଡ଼ ଓଳା ଓଳି ପୁରା ବଢ଼ିଆ ସେ ନିଟ୍ ଆଣ୍ଡ କ୍ଲିନ୍ କରିଦେଲି। ତା ସହିତ ଅଟା ବି ଚକଡ଼ିକି ଥୋଇ ଦେଇଛି, କାହିଁକିନା ଯେଉଁ ରୁଟି କରିବି, ଟିକେ କଷ୍ଟ ହେବ, ପରିଶ୍ରମ ହେବ। ଆଉ କ'ଣ କରିବି, ରୁଟି ନ କଲେ ନା କ'ଣ କରିବି ନା। ବାବୁ କହିବ ମୁଁ ବରା ଆଳୁଚପ ଖାଇବି। ଆସିକି 2 ଡେଜ୍ ହେଲାଣି ବରା ଆଳୁଚପ ଖାଇଲାଣି, ସମୟ ଟିକେ ହେଉନି ରୁଟି ଫୁଟି ସକାଳେ ବନେଇବା ପାଇଁ। ମୁଁ କହିଲି ନାଇଁ, କଷ୍ଟ ହେବ ସେ ବନେଇଦେବି, ଏରାକ ଦେହ ମୁଣ୍ଡ ଖରାପ ହେବ ହେଡ଼ା ଖାଇଲେ। ତ ସାହେବକୁ ସେ ଘରକୁ ଚୁଡ଼ା ଖୁଏଇନି, ଯାଉଛି ତାଙ୍କୁ ଟିକେ ଖୋଇଦେବି, ଖୋଇଦେଇକି ଗାଧେଇ ଯିବି। ଆସିଲା ପରେ ଯାଇକି ରୋଷେଇବାସ, ଠାକୁର ପୂଜା, ଜାଣିଥିବେ ତ ଆପଣମାନେ କାମ, ଆଉ କ'ଣ। ହଉ, ଦେଖାଉଛି ଆଉ ଟିକେ ପରେ।
ତ ଯେମିତିକି ଆପଣମାନେ ନିହାତି ସମସ୍ତେ ପଚାରିବାକୁ ଚାହିଁବେ କି ମୁଁ ଗଲା କାଲି କାହିଁକି ବ୍ଲଗ୍ ଦେଇପାରିନଥିଲି। ଆପଣମାନେ ଏଇ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ, କାହିଁକିନା ଯେହେତୁ ରଶ୍ମିତା ଦିଦି ବୋଲବମ୍ ପଳେଇଛି, ଆଉ ଏ ପିଲା ଦୁଇଟା ଏତେ ହଇରାଣ କାଲି କଲେ, ଆଉ ରାତିରୁ ଭିଡ଼ିଓ ଏଡ଼ିଟିଂ ବି କରିପାରିନଥିଲି, ଆଉ ସକାଳୁ ଏମାନଙ୍କ କାମରେ ଏତେ ବ୍ୟସ୍ତ ରହିଗଲେ, ଏଡ଼ିଟିଂ ବି କରିପାରିଲିନି। ତ ସେଥିପାଇଁକା ମୁଁ ବ୍ଲଗ୍ ଦେଇପାରିନଥିଲି। ଆଉ ଦିନ ଯାକ ତ ଛୋଟ ମୋଟ କାମ, ତା ସହିତ ମୋବାଇଲକୁ ଟିକେ ଫୁର୍ସତ ମିଳିଲେ ତ ସେପଟେ ମୋବାଇଲ ପିଲା ଦେଖିଲା ବେଳେ ଖାଇବେ, ସେପଟେ ଭିଡ଼ିଓ ସୁଟ୍ ହେବ, ସେପଟେ ଫୋନ୍ ଫାନ୍ କ'ଣ ଆସିବ, ଏମିତି ସେଥିପାଇଁ ଦେଇପାରିନଥିଲି।
ଚାଲନ୍ତୁ, ସେ ଦୁଇ ଜଣଙ୍କୁ ଖୁଆଇଦେଲି। ବାବୁ କ'ଣ ତାର ମ୍ୟାଗି ବନେଇକି ଖାଇବ।
ୟୁନିକ୍ ଷ୍ଟାଇଲରେ ବନେଇ।
ଏଗୁଡ଼ା କରୁଥାଉ ବସିକି, ତା ତଣ୍ଟିରେ ଗଳିବନି। ଯୋଉଦିନ ସ୍କୁଲ ଛୁଟିରେ ଥିବ, କାରଣ ଯେହେତୁ କାଲି ଫଙ୍କସନ୍ ସରିଲା, ଆଜି ହେଲା ବିଶ୍ରାମ ଦିବସ। ଆଉ ଯୋଉଦିନ ଘରେ ସେ ଛୁଟିରେ ଥିବ, ତା ତଣ୍ଟିରେ ଚୁଡ଼ା ବିସ୍କୁଟ ଗଳିବନି ଜମା। ହଉ ଚାଲନ୍ତୁ, ମୁଁ ଗାଧେଇ ପାଧେଇକି ଆପଣଙ୍କ ସହିତ ଦେଖାଉଛି।
ତ ସେଇଠି ଗାଧା ପାଧା ସାରି ସାରିଲା ପରେ, ପିଲାମାନଙ୍କୁ ଖୁଆଇ ପିଆଇ ସାରିଲା ପରେ ତ ମୁଁ ପଳେଇ ଆସିଥିଲି ଟିକେ ରୁଟି ବନେଇବା ପାଇଁ। ମୁଁ କହିଲି ରୁଟି ବନେଇଦେବି, ତାପରେ ଯାଇକିରି ବାବୁ କହିଲା, ମାମା, ତୁ ଖାଲି ଅଟା ଚକଡ଼ିକି ଥୋଇଦେ, ମୁଁ ମୋର ରୁଟି ବନେଇବି। ତ ମୁଁ ମୋର ସେଇଠୁ ଅଟା ଫଟା ଚକଡ଼ିକି ବେଲିକି ତାକୁ ଦେଇଦେଲି, ସେ ତାର ସେପଟେ ନେଇକି ରୁଟି କଲା। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା, ବାବୁ ହେଲା ସବୁଠୁ, ଆମ ଝିଅମାନଙ୍କୁ ବି କଷ୍ଟ ଲାଗେନା ରୁଟି କରିବାଟା, ବଟ୍ ବାବୁ କରିଛି। ବାସ୍ ତା ଖାଲି ଆଉ ଗୋଟେ ଜିନିଷ ଶିଖେଇବି, ସେ ରୁଟି ବେଲିବ। ବିଶ୍ୱାସ କରନ୍ତୁ, ଏତେ ହେଲ୍ପ କରୁଛି ମୋତେ ସିଏ, ମାନେ ଘର କାମରେ ସାୟଦ କେଉଁ ଝିଅ ପିଲା ବି ତା ମାଆକୁ ଏତିକି ହେଲ୍ପ କରୁନଥିବେ। ବହୁତ ହି ହେଲ୍ପ କରୁଛି ଆଉ ସବୁ କାମରେ ସେ ଏକ୍ସପର୍ଟ। ଯେମିତିକି ଆପଣମାନେ ଡ୍ୟାନ୍ସ ବି ତାର ଦେଖିଥିବେ। ଏମିତି ତ ଜଣାପଡ଼େ ତାର ଡ୍ୟାନ୍ସ ଫ୍ୟାନ୍ସରେ ଆଗ୍ରହ ନାହିଁ ବୋଲି, କିନ୍ତୁ ସ୍କୁଲରେ ଯେତେବେଳେ କୌଣସି ଜିନିଷର କମ୍ପିଟିସନ୍ ଉପରେ ପଳାଇ ଆସେ, ତ ସିଏ ପୁରା ଅଲଗା ପ୍ରକାର ହେଇଯାଏ।
ରୁଟି ବେଲିକି ବାବୁକୁ ଦେଇଦେଲି, ସେ ତାର ଏଇଠି ରୁଟି ବନଉଛି ଆଉ ତରକାରୀ ବି ସେ ବଘାରିବ। ଏଠି ସିଝେଇକି ରଖିଦେଇଛି ବତେଇ। ହଁ, ସେ ବଘାରା କୁହାଯାଏ ତାକୁ, ବଘାରିବ ହେଲା। ମୁଁ ତାଙ୍କର କରିବ, ମୁଁ ଯାଉଛି।
ତ ଯେହେତୁ ତାକୁ ରୁଟି କରିବା ପାଇଁ ଦେଇଦେଇକି ଗଲି, ମାନେ ଗଲି ମାନେ କୁଆ ଗଲି କହିଲେ ଆପଣମାନେ, ମୁଁ ଗଲି ବାରିପଟ ପାଖକୁ ପ୍ରଭୁଙ୍କୁ ପ୍ରଣାମ କରିବା, ପୂଜା କରିବା ପାଇଁ। ତ ଯେହେତୁ ତାକୁ ଦେଇଦେଇକି ଗଲି, ସେ ତାର ରୁଟି ବନେଇଲା। ମୁଁ ବାସ୍ ଭିଡ଼ିଓ ଏଇଥିପାଇଁ ଲଗେଇଥିଲି, ମୁଁ କହିଲି ଧନ, ଟାଇମ୍ ଲାପ୍ସରେ ଭିଡ଼ିଓ ଲାଗିଛି, ତୁ ତୋର ବନା। କହିଲା, ନା ନା, ତୁ ଭିଡ଼ିଓ ବନା ନା। ମୁଁ କହିଲି ନାଇଁ, ମୁଁ ବନଉ। ମୁଁ ଖାଲି ଦେଖିବା ପାଇଁ ଚାହୁଁଥିଲି ଯେ କେମିତି ରୁଟି ବନଉଛି ବୋଲି। ଏତେ ପରଫେକ୍ଟଲି ରୁଟି ବନଉଥିଲା, ଭିଡ଼ିଓ ଆସିକି ଦେଖିଲା ପରେ ଆପଣମାନେ ମଧ୍ୟ ଦେଖିପାରୁଥିବେ ଭିଡ଼ିଓ ହେଉଛି। ଯେହେତୁ କରେଣ୍ଟ ନଥିଲା, ତ ଏତେ ସେ କରେଣ୍ଟ ମଧ୍ୟ ଅନ୍ଧାରିଆ ଦେଖାହେଉଛି ବୋଲି। ବଟ୍ ବିଶ୍ୱାସ କରନ୍ତୁ, ଏତେ ବଢ଼ିଆ ସେ ରୁଟି ବନଉଛି ବା ବନେଇବାର ପ୍ରୋସିଜିଓର ବହୁତ ହି ମୋତେ ବହୁତ ହି ମାନେ ଭଲ ଲାଗିଲା ତାର ଦେଖିକି କି ଯାହା ହଉ ଏ ଜିନିଷଟା ବି ଶୁଖିଗଲାଣି। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା, ସେ ତାର ସେ ରୁଟିକି ଦେଖନ୍ତୁ, ଆପଣମାନେ ଦେଖିବେ, ପୁରା ସେକା ସେକି କରିକି ସେ ତାର କେମିତି କ'ଣ କରିକି, ଯାହା ହଉ ଏମିତି ହେଇକି ସେଦିନର ଦିନଟା କଟିଥିଲା, ମାନେ ଶନିବାର ଦିନଟା କଟିଥିଲା। ଆଉ ଶନିବାର ଦିନ ମୁଁ ଆପଣମାନଙ୍କ ପାଇଁ ଶୁକ୍ରବାରର ବ୍ଲଗ୍ ଦେବା କଥା, ବଟ୍ ଦେଇପାରିନଥିଲି ସେଦିନ। ରବିବାର ଦିନ ଦେବା କଥା ଶନିବାର ଏଇ ବ୍ଲଗ୍ଟା, କିନ୍ତୁ ମୁଁ ଦେଇପାରିନଥିଲି, କାରଣ ଏଡ଼ିଟ୍ ଫେଡ଼ିଟ୍ କିଛି ହେଇନଥିଲା ସେଥିପାଇଁକା। ଯେମିତିକି ବହୁତ ଜଣ ବ୍ୟସ୍ତ ହେଇଯାଇଛନ୍ତି, ବିଶେଷ କରି ଆଦ୍ୟା ବହୁତ ହି ବ୍ୟସ୍ତ ହେଇଯାଇଛି କି ଦିଦି କ'ଣ ହେଇଛି କ'ଣ ନାହିଁ। ମୁଁ ନାଇଁ, ସେମିତି କିଛି ନାହିଁ, ଟିକେ ଏମିତି ଘର କାମରେ ବ୍ୟସ୍ତ ରହିଯାଇଛି, ଅଲଗା କିଛି ଟେନସନ୍ ଏମିତି ହେଇକି ଆପଣମାନଙ୍କୁ ଭିଡ଼ିଓ ଦେଇପାରିନି। କିଛି ୱରିଡ୍ ନାହିଁ, ଯେବେ ଯେବେ କିଛି ହେବ ମୁଁ ଆପଣମାନଙ୍କୁ ନିହାତି ସବୁ କିଛି ସେୟାର କରିବି। ଆଉ ତାପରେ ମୋର ବି କ'ଣ ହେବ, ଭଗବାନ ମୋ ସାଙ୍ଗରେ ସବୁବେଳେ ଅଛନ୍ତି ଆଉ ବାବୁ ଭଳି ପୁଅ ମୋ ସହିତ ଅଛି, ମୋ ପାଇଁ ଆଉ କିଛି ଭଗବାନ ସେମିତି କରିପାରିବେନି। ତ ତାପରେ ସେ ସେଠୁ ରୁଟି ବନେଇ ଦେଇକି ସେ କହିଲା, ମାମା, ମୁଁ ତରକାରୀ ବନେଇଦେବି, ନା ଆଳୁ ମଟର ତରକାରୀ ହେବାର ଥିଲା। ତ ସିଏ ତାର ସକାଳୁ କାଲିର ଗୋଟେ ଦିନ କମ୍ପ୍ଲିଟ୍, ଶନିବାର ଦିନଟାର ରୋଷେଇବାସ ବାବୁ ଦିନଯାକ କରିଛି ହେଲା। ସକାଳୁ ମ୍ୟାଗି ବନେଇଥିଲା, ତାପରେ ସେଠୁ ରୁଟି ତରକାରୀ ବନେଇଥିଲା। ଦ୍ୱିପହରଟା ମୁଁ ଆଉ ତାକୁ ଦେଲିନି ବନେଇବା ପାଇଁ। ତାପରେ ସେଠୁ ମୁଁ ମୋର ଯାଇକି ସେଇଠୁ ମୁଁ ମୋର ସେ ଭିତରେ ପ୍ରଭୁଙ୍କ ପାଇଁ ପ୍ରଭୁଙ୍କୁ ବି ସେବା ଟିକେ କରିଦେଇଥିଲି, ମୋର ଯାହା ଯେତିକି ଦରକାର ଥିଲା ପ୍ରଭୁଙ୍କ ପାଖରେ। ଆଉ ବର୍ଷା ତ ଏତେ ହେଉଛି ଯେ ପ୍ରଭୁଙ୍କୁ ମୁଁ ଡେଲି ଡେଲି ଗାଧୋଇ ଦେଉଛି, ପୁଣି ଡେଲି ଡେଲି ସେ ବାଲି ହେଇଯାଉଛନ୍ତି। ଡେଲି ଡେଲି ଗାଧୋଇ ଦେଉଛି, ଡେଲି ଡେଲି ସେ ବାଲି ହେଇଯାଉଛନ୍ତି। ଆଉ ସେ ଜାଗାଟା ବି ତ ଏତେ ବଢ଼ିଆ ସେ ବି ବନା ହେଇନି, ଟିକେ ମାନେ କଞ୍ଚା ରହୁଛି ମାଟିଟା, ମାନେ ଓଦା ଓଦା ରହୁଛି। ତେଣୁ କ'ଣ କରିବା ଆଉ ତ ତାର କିଛି ବ୍ୟବସ୍ଥା କରିହେବନି। ବାକି କିଛି ସୁବିଧା ହେଲେ ଦେଖାଯାଉ କ'ଣ ହେଉଛି।
କେମିତି ହଉଛନ୍ତି ଦି ଭାଇ ଯାକ ଦେଖନ୍ତୁ। କ'ଣ ଯିବୁନୁ? କ'ଣ କରିବୁ? କେମିତି ହଉଛି? କ'ଣ ଏମିତି ହଉଛୁ? କ'ଣ ଏମିତି ହଉଛୁ? କ'ଣ ଏମିତି କଣ ଯା ମା, ମୋ ଜୀବନକୁ ଖାଇଗଲେ ଲୋ ଏମାନେ। ଏ ବାବାଳି କନା ତ ବନ୍ଦ କଲା। ଗୋଟେ ଘରଟାକୁ ସକାଳ ରାତି ସକାଳ 5ରୁ ଆଜି ସେ ପେଁ ପେଁ ହେଲାଣି ଯେ କହିବାର ନାହିଁ। ସ୍କୁଲ ଯିବିନି ସ୍କୁଲ। ବାବୁ, ତାକୁ କନ୍ଦାନି, ସେ ଯିବନି। ତା ମନ ସେ ନ ଯିବ।
ପିନ୍ଧି ସାରିଲେ ଆଉ କଣ ଅଛି?
ତ ମୁଁ ସବୁଠି ଠାକୁର ପୂଜା ସାରିକି ପଳେଇ ଆସିଲି ଦୋକାନ ଘରକୁ ଠାକୁର ପୂଜା କରିବା ପାଇଁ। ଯେମିତିକି ଆପଣମାନେ ପୂର୍ବରୁ ଦେଖିଥିବେ, ଏ ପିଲା ଗୁଡ଼ା ଅଙ୍ଗନବାଡ଼ି ଯିବାକୁ ଜମା ମନ କଲେନି। କହିଲେ, ମୋ ମାମା ନାହିଁ, ଆମେ ଆଜି ଅଙ୍ଗନବାଡ଼ି ଯିବୁନୁ। ମୁଁ ସେଠୁ ବାବୁକୁ ବୁଝାଇଲି, ମୁଁ କହିଲି ହଉ ଛାଡ଼ିଦେ, ସେ ଆଜି ଦିନଟା ନ ଯାଆନ୍ତୁ, କାନ୍ଦୁଛନ୍ତି। ତାପରେ ଆସିକି ମୁଁ ଦୋକାନ ଘର ପୂଜା କଲି ପ୍ରଭୁଙ୍କୁ। ଆଉ ମୋତେ ଦିନ ଯାକ ଏମିତି ଠାକୁର ପୂଜା କରିବାକୁ ଦେଉଥିଲେ ନା, ମୁଁ କରୁଥିବି, ପୁରା ମନ ଖୁସିରେ କରୁଥିବି। କିନ୍ତୁ ସେ ବିଶ୍ୱାସ କରନ୍ତୁ, ସେତେବେଳେ ଭୋକ ମାନେ ପ୍ରବଳ ହେଲାଣି, କାହିଁକିନା ସେତେବେଳେ ଟାଇମ୍ 10ଟା ହେଲାଣି। ଏକୁଟିଆକୁ ସବୁ କଥାଟା କଲାବେଳକୁ ବହୁତ ଡେରି ହେଇଯାଉଛି। ମାନେ ଠାକୁର ପୂଜା ତ ମିନିମମ୍ 2 ଘଣ୍ଟା 3 ଘଣ୍ଟା।
ଚାଲନ୍ତୁ, ଏବେ ଠାକୁର ପୂଜା ସରିଲା ତିନି ଜାଗାରେ। ଆଉ ଏବେ ଆପଣମାନେ ତ ଦେଖିଥିବେ ବୋଧେ, ମୁଁ ଭିଡ଼ିଓ ଲଗେଇ ଦେଇକି ଯାଇଥିଲି। ବାବୁ ତାର ତରକାରୀଟା ବନେଇଥିଲା, ଟିକେ ଖାଇବି।
10ଟା ହେଇଗଲାଣି, ଭୋକ ହେଲାଣି ଭୀଷଣ। ଭାଇନା ଗାଧଉଛନ୍ତି। ବେଶୀ ଟିକେ ମନଟା ସ୍ୟାଡ଼ ରହୁଛି କ'ଣ, ଦୋକାନକୁ ଟିକେ ଆଉ ଟିକେ ଲୋକ ଆସିଲେ, ଛକ ପାଖରେ ଯେମିତି ଲୋକ ଆସୁଥିଲେ, ଯେତେବେଳେ ଗାଁ ଭିତରୁ ଦୋକାନଟା ପଳେଇ ଆସିଲା ତ ଟିକେ ଆସିଲେ ଆଉ ଟିକେ ବେଟର୍ ଲାଗନ୍ତା। ବଟ୍ ଭଗବାନଙ୍କ ଉପରେ ସେତିକି ବିଶ୍ୱାସ ରଖିଛି କି ନିହାତି ଆଜି ନାହିଁ କାଲି ନିହାତି ଲୋକମାନେ ଆସିବେ। ଆଉ ଧୈର୍ଯ୍ୟ ତ ଆପଣମାନେ ଜାଣିଛନ୍ତି, ଧରିବା ପାଇଁ ପଡ଼ିବ। ଯେତେବେଳେ କୌଣସି ଜିନିଷ ଗୋଟେ ଗଢ଼ା ହେଇଥାଏ, ପୁଣି ତାକୁ ଆଉ ଗୋଟେ ଜାଗାକୁ ସ୍ଥାନାନ୍ତରିତ କରାହୁଏ, ଟିକେ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼େ। ସେଥିପାଇଁ ଅପସେଟ୍ ଅଛି, ବଟ୍ ଚଳିବ, ଆଉ କ'ଣ କରିବା, ସେଇଥିରେ ଚାଲିବ। ଚାଲନ୍ତୁ ଟିକେ ଖାଇଦିଏ, ଖାଇସାରିଲା ପରେ ଆମେ ଦେଖା ହେବ। ଚାଲନ୍ତୁ, ଆମର ଖାଇବା ପିଇବା ସାରିକି ମୁଁ ଏବେ ଟିକେ ଆସିଗଲି ଖଟ ଉପରୁ ରେଷ୍ଟ ନେବା ପାଇଁ। ଭାତ ବସେଇ ଦେଇଛି ଇଣ୍ଡକ୍ସନରେ, ଆଉ ହେଲା ଭାତ ବସେଇ ଦେଇଛି ଇଣ୍ଡକ୍ସନରେ। ଆଉ ତାପରେ ହେଲା କ'ଣ ରୋଷେଇ କରିବି ଜାଣିନି। ହେଲା ଯାଇପାରୁନି ତ ପରିବାପତ୍ର ଆଣିବା ପାଇଁ, ପରିବାପତ୍ର ବି କିଛି ନାହିଁ। କ'ଣ ଡାଲି କରିଦେବି, ଖାଇଦେବୁ? ତ ମାମାକୁ ଯାଇଛି ତ କାନ୍ଦିଲୁନୁ? ମତେ କହୁଛି, ମୁଁ ଯେତେବେଳେ ମୋଟା ହେଇଯିବି, ବଡ଼ଟା ହେଇଯିବି, ମୁଁ ବମ୍ ବମ୍ ଯାଇକି ପାଣି ଢାଳିବି। ତୁ ଯୋଉ ବମ୍ ବମ୍ ଯିବୁ ପାଣି ଢାଳିବାକୁ, ପ୍ରଭୁଙ୍କୁ କ'ଣ କହିବୁ? ଲକ୍ଷ୍ୟ କରନ୍ତୁ। ଆଉ କ'ଣ କହିବୁ? ଆମ ଦୋକାନକୁ କିଏ କହୁଛି? ମୁଁ ନୁହଁ, ମୁଁ ପଚାରିଲି ତାକୁ, ମୁଁ କହିଲି ଯେତେବେଳେ ଯିବୁ ପାଣି ଢାଳିବାକୁ ପ୍ରଭୁଙ୍କୁ କ'ଣ କହିବୁ? ନା, ମୁଁ ପ୍ରଭୁଙ୍କୁ କହିବି ଆମ ଦୋକାନକୁ ସବୁ ଲୋକ ଆସନ୍ତୁ କିଣିବାକୁ କହୁଛି। ଭାତଟା ଗାଳି ଦେଇଛି ଯେ ଆଉ ଟେକିକି ନେଇପାରିଲିନି। କହିଲା ମାମା, ମୁଁ ଟେକି ନେଇଯିବି। ସେ ସ୍ଲାବ୍ ତଳକୁ ଥୋଇଦିଏ। ଖାଲି ଡାଲି କରିଦେବି ଟିକେ କହୁଛୁ, ଆଉ କିଛି କରିବିନି? ଭେଣ୍ଡି ଅଛି, ଭାଜିବି?
ନା।
ଆଉ ଖାଲି ଭାତ ଡାଲି ଖାଇବୁ? ରାତିକି ନହେଲେ ସୋୟାବିନ୍ ଫୋୟାବିନ୍ କରିବ, କ'ଣ କହୁଛୁ? ନହେଲେ ପନିର ଆଣିବୁ ଭାରି ରାତିକି। ହଁ, ରୁଟି ପନିର କରିଦେବୁ। ରୁଟି ତୁ କରିବୁ ରାତିକି, ପନିର ନା।
ପନିର ତୁ। ପନିରଟା ତୁ କରିବୁ।
ପନିର ତୁ କରିବୁ।
ରୁଟିଟା ମୁଁ କରିବି।
ନାଇଁ।
କାଲି ରାତିକୁ ପନିର ଆଣିକି କରିବି।
ଆଜି କରିବୁ। ହଁ, ନେ। ମାନେ ଗୋଟେ ଜିନିଷ ପାଇଁ ମୁଁ ଆଜି ବହୁତ ଇମୋସନାଲ୍ ହେଇଗଲି। ମୋ ବାବୁକୁ ମାତ୍ର କେତେ 14 ବର୍ଷ ହେଇଛି, ଆଉ ଯେଉଁ ବୟସରେ ଛୁଆମାନେ ରୋଷେଇ କ'ଣ ଜାଣିବା ବହୁତ କଷ୍ଟ କଥା, ସେ ବୟସରେ ସେ ଏତେ ପରଫେକ୍ଟଲି ରୋଷେଇ କରୁଛି। ଯେମିତିକି ଆପଣମାନେ ସକାଳୁ ଦେଖିଥିବେ, ଉଠିଲା, ମ୍ୟାଗି କଲା, ଆଉ ତାପରେ ସେଠୁ ରୁଟି ସବୁତକ କଲା, ତରକାରୀ ବଘାରିଲା, ତା ଦାଦୁକୁ ଚା କରିକି ଦେଲା। ମୁଁ ସେଇ ଭିତରେ ଠାକୁର ହେରିକା ପୂଜା ପୂଜି ଯାହା କରିବା କଥା ସବୁ କରି ଆସିଲି। ତା ବାପାଙ୍କୁ ହର୍ଲିକ୍ସ ଗୋଳିକି ଦେଲା। ମାନେ ବିଶ୍ୱାସ କରନ୍ତୁ, ତାକୁ ଦେଖିଲେ ଲାଗେ ଭଗବାନ ମୋତେ ଆଉ ଅଧିକ କ'ଣ ଦେଇଥାନ୍ତେ ଯେ ତା ଭଳିଆ ତ ଗୋଟେ ପୁଅଟେ ଦେଇଛନ୍ତି ଯେ ଏତେ ଛୋଟ ବୟସରୁ ଏତେ ମ୍ୟାଚିଓର। ତା ବୟସର ପିଲାମାନେ ଯେଉଁଠି ଆମେ ଡ୍ରେସ୍ ପିନ୍ଧିବୁ, ଏଇଟା ଆଣିବୁ, ସେଇଟା ଆଣିବୁ, ଜିଦ୍ଦି, କିନ୍ତୁ ସିଏ ନା ପୁରା ଘରେ ମୋ ମାମାଙ୍କୁ କେମିତି ସାହାଯ୍ୟ କରିବି, ମୋ ମାମାର କେମିତି, ମୋ ମାମା ଟିକେ ଶୋଇପଡ଼ିଲେ ଗୋଡ଼ ଘଷିଦେବି, ଏଇ ଟିକେ ସାଙ୍ଗେ ସାଙ୍ଗେ ଖାଇକି ହାଲିଆ ହେଇକି ଆସିକି ଶୋଇ ପଡ଼ୁ ପଡ଼ୁ ସାଙ୍ଗେ ସାଙ୍ଗେ ଆସିକି ଗୋଡ଼ ଘଷିଦେଲା। ତାପରେ ସେଠୁ କହିଲା, ମାମା, ଆଉ ଜନ୍ ହେଲା ବହୁତ ଦିନ ହେଲା ଜନ୍ ଗାଧେଇନି, ଆଉ ତୁ ତାକୁ ଗାଧେଇବୁନୁ, କାରଣ ତୋ ପେଟ ଉପରକୁ ସେ ଚଢ଼ିଯିବ, ରାମ୍ପି ଦେବ ତୋ ପେଟ ଫେଟ, ମୁଁ ଯାଉଛି ଗାଧେଇ ଦେବି କହିକି ବାଥରୁମ୍ ଘରେ ଯାଇକି ଜନ୍କୁ ଗାଧଉଛି। ବିଶ୍ୱାସ କରନ୍ତୁ, ମାନେ ତାକୁ ପାଇକି ମୁଁ ଜୀବନର ଆଉ କିଛି ପାଇବାର ହିଁ ଆଶା ନାହିଁ। ଭଗବାନଙ୍କୁ ଖାଲି ଡାକୁଛି, ପ୍ରଭୁ, ବାସ୍ ମୋ ବାବୁକୁ ଖାଲି ଗୋଟେ ଭଲ ଲାଇଫ୍ ଦିଅନ୍ତୁ, ଭଲ ଲାଇଫ୍ ଯେଉଁଥିରେ ସେ ତାର ଯେମିତି ସବୁବେଳେ ଛୋଟବେଳେ ଇଚ୍ଛା ସେ ଭଲ ଖାଇବ, ଭଲ ଜାଗାରେ ରହିବ। ତାର ସବୁବେଳେ ଇଚ୍ଛା ଟାଉନରେ ରହିବା ପାଇଁ, ସବୁବେଳେ ତାର ଇଚ୍ଛା ଗାଁ ଗହଳିରେ ରହିବା ପାଇଁ ତାର ଜମା ମନ ନୁହଁ। ସବୁବେଳେ କହିବ ମୁଁ ଟାଉନରେ ରହିଥାନ୍ତି, ଟାଉନରେ ଆମେ ରହିଥାନ୍ତେ, ମୁଁ ସବୁ ଜିନିଷ ବଢ଼ିଆ ବଢ଼ିଆ ନୂଆ ନୂଆ ଜିନିଷ ଖାଇଥାନ୍ତି ବଢ଼ିଆ। ସବୁବେଳେ କହିବ ମୁଁ ଯେତେବେଳେ ଚାକିରି କରିବି ନୂଆ ନୂଆ ଜାଗା ଏକ୍ସପ୍ଲୋର କରିବି, ଏମିତି କହିବ, ଏକ୍ସପ୍ଲୋର କରିବାକୁ ଯିବି, ମୁଁ ନୂଆ ନୂଆ ଜାଗା ଏକ୍ସପ୍ଲୋର କରିବି, ଇଏ କରିବି। ଆଉ ହଁ, ତାର ବଡ଼ ଇଚ୍ଛା ସବୁବେଳେ, କିନ୍ତୁ ତା ଇଚ୍ଛା ସେ କେବେ କାହାକୁ କୁହେନି, ସବୁ ଚାପିକି ରଖିଥିବ। ବହୁତ ବିଷୟରେ, ବହୁତ ସବୁ ଜିନିଷ ବିଷୟରେ ଜାଣିକି ବି ସେ କେବେ କାହା ଆଗରେ କହି ହୁଏନି। ଆଉ ବହୁତ ମାନେ ସେ ସବୁବେଳେ ସିଚୁଏସନ୍ ହିସାବରେ ସବୁବେଳେ ସେ ଡାଉନ୍ ହେଲା। ତେଣୁ ମୋତେ ତାକୁ ଦେଖିଲେ ବେଳେ ଲାଗେ ସେ କେତେବେଳେ ଏତେ ସବୁ କଥା ଶିଖିଗଲା ଆଉ କେତେବେଳେ ଏତେ ସବୁ କଥା ଜାଣିଗଲା, ମୁଁ ବି ଜାଣିପାରିଲିନି। ଆଉ ଏତେ ଫ୍ୟାମିଲି ଓରିଏଣ୍ଟେଡ଼, ପରିବାରକୁ କ'ଣ ଦରକାର, ମୋ ଘର ଲୋକ କେମିତି ରହିବେ, ମୋ ମାମା କେମିତି ରହିବ, ବହୁତ ବହୁତ ଅଲଗା ପ୍ରକାର ପିଲା ସିଏ। ମୁଁ ଯେତେବେଳେ ଏବେ ଆସିକି ସେ ଭିଡ଼ିଓ ତ ଲଗେଇ ଦେଇକି ଯାଇଥିଲି, ମୁଁ ଯେତେବେଳେ ଦେଖିଲି ସେ ରୁଟି କରୁଛି, ବିଶ୍ୱାସ କର, ମୁଁ ଏବେ ବେଡ଼୍ରେ ଶୋଇକି ଭୋ ଭୋ ହେଇକି କାନ୍ଦିଲି। କେତେ ପରଫେକ୍ଟଲି ରୁଟି କରୁଛି ଯେ ରୁଟି ଗୁଡ଼ା ପୁରା ଫୁଲୁଛି। ଦିନେ ବି ମାନେ କେତେବେଳେ ସେ ଏତେ ସବୁ କଥା, ରୁଟି ଗୋଟେ ପୁଅ ପିଲାଙ୍କ ପାଇଁ ବହୁତ କଷ୍ଟସାଧ୍ୟ, ବଟ୍ ସେ ସବୁ କିଛି କରିପାରିବ। ଡାନ୍ସ କରିପାରୁଛି, ଭଲ ଗୀତ ବି ଗାଇପାରୁଛି, ଭଲ ପାଠ ବି ପଢ଼ୁଛି, ଭଲ ରୋଷେଇବାସ କରୁଛି, ବିହେଭିଅର ସମସ୍ତଙ୍କୁ ଭଲ ଦେଉଛି। ଏସବୁ କେବଳ ସମ୍ଭବ କ'ଣ ପାଇଁ କହିଲେ? ଭଗବାନଙ୍କ ଶରଣାଗତ ହେଇଛି ନା।
ତେଣୁ ପ୍ରଭୁ କ'ଣ କରୁଛନ୍ତି, ତାକୁ ସେଇ ହିସାବରେ ନେଉଛନ୍ତି। ଏଇଟା ହେଲା ଗୋଟେ ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ। ଗୋଟେ ବର୍ଷ ପୂର୍ବରୁ ଆପଣମାନେ ଦେଖିଦେବେ, ବାବୁ କେତେ ଜିଦଖୋର ଥିଲା, କେମିତି ଟିକେ ନଥିଲା, ଅଲଗା ପ୍ରକାର ଟିକେ ଥିଲା। ବଟ୍ ଯେବେଠୁ ସେ ବେକରେ ମାନେ ତୁଳସୀ ମାଳା ଧାରଣ କରିଛି ଆଉ ଆମିଷ ଛାଡ଼ିଛି, ସେବେ ତାର ଲାଇଫ୍ର ସେ ଯେଉଁ ଗ୍ରୋଟା ନା ପୁରା ଅଲଗା ଅଲଗା ରାସ୍ତାକୁ ଯାଉଛି। ଆଉ ମୁଁ ଭାବେ ସବୁବେଳେ ପରଫେକ୍ଟ। ଖାଲି ଡ୍ୟାନ୍ସ ବି କରୁଥାଏ, ସେ କାହାକୁ ବି ଅନଉନଥାଏ। ସେ ତାର ପୁରା ଘୋଷିକି ମନେ ରଖିଛି କେମିତି କରିବି କ'ଣ ନାହିଁ ହେଲା। ତେଣୁ ଭଗବାନ କରନ୍ତୁ, ଆପଣମାନେ ବି ସେତିକି ଆଶୀର୍ବାଦ କରନ୍ତୁ। ମୋ ଘରର ପ୍ରଥମ ପୁଅ ସିଏ, ବଡ଼ ପୁଅ। ତା ଭବିଷ୍ୟତ ଉପରେ ଆମ ସମସ୍ତଙ୍କ ଭବିଷ୍ୟତ ନିର୍ଭର କରୁଛି। ତେଣୁ ଭଗବାନ, ମୁଁ ସବୁବେଳେ ଗୋଟେ କଥା ଆପଣଙ୍କ ଭିଡ଼ିଓରେ ବି କହିଛି ନା ଆଗରୁ କି ମୁଁ ଚାହେଁ ମୋ ବାବୁ ଫାଷ୍ଟ ଗୋଟେ ଭଲ ମଣିଷ ହଉ, ଦେନ୍ ଆଉ ଯାହା ହେଉଛି ହଉ, ତ ଜଣାପଡ଼ିବ। ଏଇଠି ମୁଁ ଭାତ ବସେଇକି ଆସିକି ଇଣ୍ଡକ୍ସନରେ ଟିକେ ଶୋଇଛି। ସେ ବାରମ୍ବାର ଯାଇକି ଭାତ ଘାଣ୍ଟି ଦେଉଛି ଓ କହୁନି କି ମାମା ଯାଇକି ଟିକେ ଭାତ ଦେଖିଦେ। ଖାଲି କହୁଛି, ମାମା, ମୁଁ ତ ଭାତଟା ଗାଳି ପାରିବିନି, ଏଡ଼େ ବଡ଼ ଡେକ୍ଚି, ତୁ ଟିକେ ଯାଇକି ଖାଲି ଗାଳି ଦେବୁ, ମୁଁ ଭାତଟା ଦେଖିଦେଉଛି ହେଲା। ତେଣୁ ଘରେ ରହିଲେ ନା ସେ ଯାବତୀୟ କାମ। ବହୁତ ଜଣ ଯେମିତି କୁହନ୍ତି, ତମ ବାବୁକୁ ପାଠ ପଢ଼ାରେ ଫୋକସ୍ କରଉନ। ପାଠ ପଢ଼ାରେ ବି ସେ ଯେତିକି ଫୋକସ୍ କରେ, ତା ଟ୍ୟୁସନ୍ ସାର୍ ତା କେବେ ବାଡ଼ାନ୍ତିନି, ଜାଣିଛନ୍ତି? ଯେବେ ମୁଁ ଯାଇକି ସେ ଟ୍ୟୁସନ୍ ସାର୍ଙ୍କୁ କୁହେ କି କାହ୍ନୁ, ତାକୁ ଟିକେ ବାଡ଼ାଅ, ସେ ପାଠ ପଢ଼ୁନି ନା। ଭାଉଜ, କେମିତି ବାଡ଼େଇବି? ସେ ତ ସବୁ ପାଠ କହୁଛି, ଯେତିକି ଯାହା ରେଜଲ୍ଟ ହେବା କଥା ସମସ୍ତଙ୍କୁ ତ ଭଲ ନମ୍ବର ସିଏ ହିଁ ରଖୁଛି। ଆଉ ଗୋଟେ ପିଲା କିଛି ଭୁଲ କରିନି, ପାଠ ନ କଲେ ସିନା ତାକୁ ମୁଁ ବାଡ଼ାନ୍ତି। ସେ ତ ତାର କ'ଣ କରୁଛି ଘରେ କ'ଣ ନାହିଁ ମୁଁ କହିପାରିବିନି। ବାକି ମୋ ସାଙ୍ଗରେ ପାଠ ଯେମିତି ଦେବା କଥା, ଯେମିତି ଯେଉଁଥିରେ ରେଜଲ୍ଟ ମୁଁ ଚାହୁଁଛି ସେ କରୁ ବୋଲି, ସେ ସବୁ କରୁଛି ହେଲା। ତେଣୁ ଆଉ କ'ଣ ତାକୁ ବାଡ଼ିଆ ବାଡ଼ିଆ ବି ବହୁତ କମିଗଲାଣି ହେଲା। ମୁଁ ତ ଖାଲି ଏବେ ଖାଲି ଚିଡ଼ୁଛି। ସେ ଟିକେ ବାହାର ଜିନିଷ ବେଶୀ ଖାଇବା ପାଇଁ ଭଲ ପାଏ, ଯେମିତି ମ୍ୟାଗି, ଚାଉମିନ, ଇଏ ସିଏ। ଆଜିକ ସକାଳୁ ଲଗେଇଥିଲା ପନିର ଖାଇବା ପାଇଁ। ମୁଁ କହିଲି ମୁଁ କରିପାରିବିନି। କହିଲା, ମୁଁ ରାନ୍ଧିବି, ତୁ ଖାଲି ଆଣିଦେ। ମୁଁ କହିଲି ନାଇଁ, ମୋତେ ତ କିଛି କହନା, ମୁଁ ଯାଇପାରିବିନି କି ବାପା ଗାଡ଼ି ଦେବେନି। ହେଲା, ଏମିତି ହେଇକି ଚାଲନ୍ତୁ। ସେ ତାର ଜନ୍କୁ ଭାଇ ଗାଧେଇ ଦଉଛି। ହଁ, କବାଟ ଦେଇ ଗାଧଉଛି।
ସାହେବ ଆଉ ବାବୁ ସାହେବ।
ଭାଇ, ବାବା ଭାଇ, ସାହେବ ଭାଇ।
ବାବୁ ସାହେବ।
ହଉ, ଚାଲନ୍ତୁ, ମୁଁ ଟିକେ ଭାତ ବସେଇଥିଲି ତ ଦେଖିଦେଇ, ଦେଖିଦେଲା ପରେ ଆମେ କଥା ହେବା। ତ ଭାତଟା ଗାଳି ଦେଇଛି ଯେ ଆଉ ଟେକିକି ନେଇପାରିଲିନି। କହିଲା, ମାମା, ମୁଁ ଟେକି ନେଇଯିବି। ସେ ସ୍ଲାବ୍ ତଳକୁ ଥୋଇଦିଏ। ଖାଲି ଡାଲି କରିଦେବି ଟିକେ କହୁଛୁ, ଆଉ କିଛି କରିବିନି? ଭେଣ୍ଡି ଅଛି, ଭାଜିବି?
ନା।
ଆଉ ଖାଲି ଭାତ ଡାଲି ଖାଇବୁ? ରାତିକି ନହେଲେ ସୋୟାବିନ୍ ଫୋୟାବିନ୍ କରିବ, କ'ଣ କହୁଛୁ? ନହେଲେ ପନିର ଆଣିବୁ ଭାରି ରାତିକି। ହଁ, ରୁଟି ପନିର କରିଦେବୁ। ରୁଟି ତୁ କରିବୁ ରାତିକି, ପନିର ନା, ପନିର।
ପନିର ତୁ। ପନିରଟା ତୁ କରିବୁ।
ପନିର ତୁ କରିବୁ।
ରୁଟିଟା ମୁଁ କରିବି।
ନାଇଁ।
କାଲି ରାତିକୁ ପନିର ଆଣିକି କରିବି।
ଆଜି କରିବୁ ପନିର। ହଁ, ନେ। ଚାଲନ୍ତୁ, ପିଲାମାନେ ସମସ୍ତଙ୍କୁ ଖୁଆପିଆ କରିକି ତମେ ସବୁ ଏସବୁ ଶୋଇ ପଡ଼ିଲେ।
ଆଉ ଆମେ ଦି ଜଣ ବଞ୍ଚିଲୁ।
ବଞ୍ଚିଛ ମାନେ ଆଉ କଣ ହେଇଥାନ୍ତା କି?
ଆମେ ଶୋଇନୁ ବୋଲି, ଶୋଇବାରୁ ବଞ୍ଚିତ ହେଇଛୁ ବୋଲି ସେ କହୁଛି।
ଆଉ କଣ ନେବୁ?
ଖାଲି ହିରୋ ହଉଛି ଲୋ 24 ଘଣ୍ଟା।
ଘଣ୍ଟା ପିନ୍ଧଉନୁ।
ମୋଟା ହିରୋ, ମୋଟା ହିରୋ।
ଘଣ୍ଟା ପିନ୍ଧା।
ରହୁନୁ, ମୁଁ ଯୋଉଠି ଖାଇଦିଏ ଆସିକି 2ଟା ହେଲାଣି, ରୋଗୀଣା ମା ଖାଇନି, ତୋର ସେ ଚିନ୍ତା ନାହିଁ। ଆମ୍ବୁଲ ରଖିଥିଲି ଟିକେ କାଲିଠୁ, ଭେଣ୍ଡିରେ ଚକଡ଼ି ଗୋଳେଇ ଖାଇ ଭଲ ଲାଗେ। ପେଟ ଦରଜ ହଉଛି ଖଟା ଖାଇଲେ, ଖଟା ହିଁ ଭଲ ଲାଗୁଛି।
ତୁ ଖାଇଦବୁ। ଭିଡିଓ ବନ୍ଦ କରିବୁ।
କାଇଁ, କ'ଣ କରିବୁ? ତୋ ସିକ୍ରେଟ୍ କ'ଣ ଅଛି କି ଭିଡ଼ିଓ ବନ୍ଦ କରିବି? ଆମ ଘରେ ତ ସେମିତି କିଛି ଏମିତି କିଛି ସିକ୍ରେଟ୍ ନାହିଁ ଯେ ଯୋଉ
କୋଉ ଗୋଟେ ଘଣ୍ଟା ପିନ୍ଧା।
ସମୟ ଆସିକି 5ଟା ହେଇଗଲା। ଏବେ କ'ଣ ଟିକେ ଏପଟ ସେପଟ ହେଇକି, ମାନେ ପିଲାଟା ଯେଉଁ ସକାଳେ ଯେଉଁ ଅଛନ୍ତି ବଡ଼ ହଇରାଣ କରୁଛନ୍ତି। ଖାଲି ଦାଣ୍ଡ ଆଡ଼େ ପଳାଉଛନ୍ତି, ଇଆଡ଼େ ପଳାଉଛନ୍ତି, ସିଆଡ଼େ ପଳାଉଛନ୍ତି। ଏମିତି ହେଇକି ବନ୍ଧୁରୀ 4ଟା ବେଳୁ ଆଉ ଜମା ମୁଁ ପେଟଟା ଏମିତି ବି ଦରଜ ଥିଲା, ବସି ପାରୁନି। ବାସନ ମାଜିବାକୁ ଯାଉଥିଲି, ବାବୁ କହିଲା, ମାମା, ମୁଁ ମାଜିଦେବି। ମାଜୁଛି ବସି ଗଛେ ବାସନ, 2 ଟପ୍ ବାସନ। ମୁଁ କହିଲି ସନ୍ଧ୍ୟାବେଳ ହେଲା ମାନେ, ହେ ଧୀରେ ଧୀରେ ବାସନ ଏତେ ଆବାଜ କରନା, ଧୀରେ। ଚାଲନ୍ତୁ, ଘର ଦ୍ୱାର ଟିକେ ଓଳେଇବି, ସନ୍ଧ୍ୟା ଦେବି। ତ ରାତି ଏବେ ହେଇଗଲାଣି 9ଟାରୁ 9:30 ଭିତରେ। ଆଉ ଯେହେତୁ ଜାଣିଛନ୍ତି ଆପଣମାନେ, ରଶ୍ମିତା ବୋଲବମ୍ ଯାଇଛି, ତ ମୋ ବାୟାକୁ ଖୁଆଇକି ସେ ଶୋଇପଡ଼ିଥିଲା ସନ୍ଧ୍ୟାବେଳୁ। ଆଉ କରେଣ୍ଟ ତ ଏତେ ପରିଶାନ କରୁଛି, ଆଉ କ'ଣ କହିବି। ଗୋଟେ ସନ୍ଧ୍ୟାବେଳୁ ଆଜି ଲାଇନ୍ ନାହିଁ। ଲାଇନ୍ ନଥିଲେ ବେପାର କ'ଣ ହେବ, କ'ଣ କ'ଣ ତ ଏତେ ବିରକ୍ତି, ଆଉ କୁହନ୍ତୁନି ହେଲା। ତ କୁନୁକୁ ସେ 4ଟା ବେଳେ ଭାତ ଖୁଆଇ ଦେଇଥିଲି। ଏବେ କ'ଣ ମୋ ସାଙ୍ଗେ ଟିକେ ଖାଇଲା।
ଏଇଠି ମୋର କୋଳରେ ମୋ ବିଲେଇ ପିଲା ଶୋଇବ। ମୋ ବିଲେଇ ପିଲା ମୋ କୋଳରେ ଶୋଇବ କି? ଆଁ, ଏ ନା ମୋ ବିଲେଇ ପିଲା କାହିଁକି? ମୋ ବିଲେଇ ପିଲା, ମାମାକୁ ଟିକେ ଫୋନ୍ କରିବା ତୋର। ହୁଁ ଭैୟା, ମାମାକୁ ଟିକେ ଫୋନ୍ କରିଦେବା। ହଉ, ତ ଭାଇନା ନାହାନ୍ତି। ଆଜିର ଯେତିକି ଯାହା ପାରିଲି କମ୍ପ୍ଲିଟ୍ ଦିନଟି ମୁଁ ଆପଣମାନଙ୍କ ଆଗରେ ସେୟାର କରିଛି। ଆଉ ଏବେ ଖାଇକି ତ ଜଷ୍ଟ ଆସିକି ମେଡ଼ିସିନ ଖାଇଲି, କ୍ଷୀର ପିଇନି, କ୍ଷୀର ଏବେ ଜଷ୍ଟ ସିଝେଇଲି। ତ କ'ଣ କରେଣ୍ଟ ନାହିଁ, କିଛି କରିବାକୁ ଟୋଟାଲି ଇଚ୍ଛା ନାହିଁ। ବାବୁ ଖାଲି ଇଭିନିଂରେ ଯାହା ପାସ୍ତା ବନେଇଥିଲା ଖାଇକି ଶୋଇଲା। କହୁଥିଲା ରୁଟି ଭଜା ମାମା ବନେଇଦେ ବୋଲି। ଏପଟେ ଫୋନ୍ରେ ଚାର୍ଜ ନାହିଁ, ସେପଟେ ମାନେ କରେଣ୍ଟ ନାହିଁ, ଏତେ ବିରକ୍ତିରେ କେମିତି ରୁଟି ଭଜା ବନେଇଥାନ୍ତି? ମୁଁ କହିଲି ଧନ, ତାହେଲେ ଆମେ ବନେଇବା। ଲାଇନ୍ ଆସିଲା ବେଳକୁ ତାକୁ ଡାକିଲି, ସେତେବେଳେ ସେ ଉଠିଲାନି। ତାପରେ ତ ଲାଇନ୍ ଖାଲି 2 ସେକେଣ୍ଡ ରହୁଛି ଯାଉଛି, 2 ସେକେଣ୍ଡ ରହୁଛି ଯାଉଛି। ଯାଇକି କାର୍ରେ ସେଥିପାଇଁ ଫୋନ୍ ଟିକେ ଚାର୍ଜ କରିକି ଆଣିଲି। ମୁଁ କହିଲି ରାତିରେ ଏକୁଟିଆ ଯେହେତୁ ମାନେ ଅନ୍ଧାରରେ ତ ଶୋଇପାରୁନି ବିଲକୁଲ, ଲାଇଟ୍ଟା ଲାଗିଲେ ଟିକେ ଭଲ ଲାଗୁଛି, ମୋବାଇଲ ଟର୍ଚ୍ଚଟା ଜଳାଇବି ବୋଲିକି କାର୍ରେ ଯାଇକି ବସିକି 17-18% ଚାର୍ଜ କରିକି ଆଣିଲା ବେଳକୁ କରେଣ୍ଟ ଆସିଲା। ଇଏ କରେଣ୍ଟ ନଥିଲା, ଏଇ ଜଷ୍ଟ ଏଇ ସାଙ୍ଗେ ସାଙ୍ଗେ ଆସିଲା। ତେଣୁ ଆଜିର ଦିନଟି ମୁଁ କମ୍ପ୍ଲିଟ୍ ଆପଣମାନଙ୍କୁ ସେୟାର କରିଛି। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଆଉ ଆଜିର କମେଣ୍ଟ ଆଉ ଲାଇକ୍ ବାବୁ ପାଇଁ ନିହାତି କରିବେ, କାରଣ ବହୁତ ମୋତେ ସେ ହେଲ୍ପ କରୁଛି। ଆଉ ଆଜି କିନ୍ତୁ ତା ମନ ପସନ୍ଦର ଖାଇବା କହିଥିଲା କରିବି ବୋଲି, ବଟ୍ ମୁଁ କରିପାରିଲିନି। ହେଲା, କହିଥିଲା ମାମା ଆଜି ପନିର ଖାଇବି। ମୁଁ କହିଲି କାଲି ସକାଳୁ ତୋତେ କରିକି ଦେବି ପନିର। କରିବା କଥା କହୁଥିଲା, କହିଲା ମାମା ଟିକେ ଆଣିଦେବି। ମୁଁ ମନା କଲି 4ଟା ବେଳେ ଯିବା ପାଇଁ, ବର୍ଷା ପ୍ରବଳ ହେଉଥିଲା ନା। ଆଉ ପନିର ଖାଇବା ପାଇଁ ସେ ପୁରା ପାଗଳ। ଯେବେଠୁ ନନଭେଜ୍ ଛାଡ଼ିଦେଲାଣି, ପନିର ଖାଇବା ପାଇଁ ପୁରା ସେ ପାଗଳ ପୁରା ହେଲା। ଆଉ ସେ ଯେଉଁ ଆମର ପ୍ୟାକେଟ୍ ବାଲା ପନିର ସେ ଜମା ଖାଇବନି। ଆମର ଏଇଠି ପୁରା ବନା ହେଉଛି, ମାନେ ପୁରା ଘରୋଇ ପନିର, ଯେଉଁଟାକି ବହୁତ ହି ଟେଷ୍ଟି ଲାଗୁଛି, ସେୟାକୁ ଖାଇବାକୁ ସେ ପୁରା ପାଗଳ। ମୁଁ କହିଲି ହଉ, କାଲି ସକାଳୁ ଯାଇ ନେଇ ଆସିବୁ, ସଣ୍ଡେ ଅଛି, କାଲି ଖାଇବୁ। ବାକି ସିଏ ଯଦି ପନିର ଖାଇବା ପାଇଁ କହୁଛି, ସାହେବ କହୁଛି ମୋ ପାଇଁ ଛତୁ ଆଣ। ମୁଁ କହିଲି ଆରେ, ମୁଁ ସିନା ସୁବିଧା ଥିଲେ କେଉଁଠୁ ନେଇ ଆସନ୍ତି, ମୁଁ ତ ଯାଇପାରୁନି ଆଉ କୁଆଡ଼େ। ଏମିତି ହେଇକି ତିନିଟା ଯାକ ଛୁଆ ଆଜି ଟିକେ ବହୁତ ହଇରାଣ କରିଛନ୍ତି। ଫିର୍ ବି ଚଳିବ, ଆଭରେଜ୍ ମୁଁ ମ୍ୟାନେଜ୍ କରିବା ଜାଣିଛନ୍ତି, ଆହୁରି ବଢ଼ିଆ ସେ ମ୍ୟାନେଜ୍ କରିପାରନ୍ତି। ଯେହେତୁ ମୁଁ ନିଜେ ଅସୁସ୍ଥ ତ ଟିକେ ପ୍ରୋବ୍ଲେମ୍ ହେଉଛି। ଭାଇନା ନାହାନ୍ତି, ଯାଇଛନ୍ତି ଦୋକାନରୁ କିଛି କ'ଣ ଆଉ ସଉଦାପତ୍ର ସରିଥିଲା ଆଣିବା ପାଇଁ। ଆଉ ମନଟା ଟିକେ ସ୍ୟାଡ଼ ରହୁଛି, ଯେହେତୁ ଦୋକାନଟା ସେଠୁ ଏଠିକି ଆସିଛି, ତ ସେଇ ହିସାବରେ ଏଠି ଟିକେ ବେପାରଟା ହେଉନି, ବିଜନେସଟା ହେଉନି। ତ ଯେଉଁଥିପାଇଁ କି ମନଟା ସବୁ ମୋମେଣ୍ଟରେ ଭାଙ୍ଗି ପଡ଼ୁଛି। ଫିର୍ ବି ମନକୁ ବୁଝାଉଛି କି ନାହିଁ, ଭଗବାନ କିଛି ନା କିଛି ଭଲ ପାଇଁ ତ ଏଇ ଜିନିଷ କରିଛନ୍ତି, ନିହାତି ଭଲ ହିଁ ହେବ। ତେଣୁ ମୋ ଭଳି ଆପଣମାନେ ମଧ୍ୟ ପଜିଟିଭ୍ ରୁହନ୍ତୁ, ଅନ୍ୟମାନଙ୍କୁ ପଜିଟିଭ୍ କରାନ୍ତୁ। ଆଉ ହଁ, ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ନିହାତି ବହୁତ ସାରା ଭଲ ପାଇବା ଦିଅନ୍ତୁ। ରହୁଛି, ନମସ୍କାର।